ଏବେ ଆମେ ଖାଇବା ରାଶି ଆଉ ଅଟାରେ ତିଆରି ଗୋଟେ ୟୁନିକ୍ ରେସିପି, ଆଉ ଯାହାକୁ ବନେଇବେ ଆମ କଳାଶ୍ରୀ ଅପା। ଆଚ୍ଛା ଅପା, ଆଜି ମୋତେ କ'ଣ ଖୁଆଇବେ କହିଲେ?
ରାଶି ଅଟା ମସଲା।
ରାଶି ଅଟା ମସଲା ମାନେ କ'ଣ? ଅଟାରେ ରାଶି ପକେଇକି ଫ୍ରାଏ କରିଦେବେ?
ନା ନା ନା, ଅଟାରେ ସବୁ ଗୁଡ଼ାକ ଭେଜିଟେବୁଲ୍ ପଡ଼ିକି ସେଇଟା ଗୋଟେ ତାର ମିକ୍ସଚର୍ ତିଆରି ହେବ।
ଆଉ ଅଟାରେ ଭେଜିସ୍ ପଡ଼ିବ, ତାର ଗୋଟେ ମିକ୍ସଚର ତିଆରି ହେବ।
ମିକ୍ସଚର୍ ମିକ୍ସଚର୍ ତିଆରି ହେବ। ମିକ୍ସଚର୍ ହେଇକି ସେଇଟା ପିଠା ଟାଇପ୍ର ସେଇଟା ବନାଯିବ।
ତ ଡେଫିନେଟଲି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଆମେ ଦେଖିବା, ଶିଖିବା ଆଉ ଚାଖିବା। କିନ୍ତୁ ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖାହେଇଛି, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତା ସାଙ୍ଗରେ ଅଛି ଏଠି ସୁଜି, ଦହି ରଖିଛନ୍ତି। ଦହି ବି ପଡ଼ିବ?
ହଁ, ଦହିଟା ବି ଆଡ଼୍ ହେବ।
ଆରେ ବାহ, ଦହି ପେଟକୁ ଥଣ୍ଡା, ମାନେ ଖରାଦିନ ବଢ଼ିଆ ବଢ଼ିଆ ଜିନିଷ। ତା ସାଙ୍ଗରେ ଏଇଟା ଲୁଣ ନା? ଆଉ ରାଶି ରଖାହେଇଛି।
ହଁ, ଲୁଣ।
ତା ସାଙ୍ଗରେ ଭେଜିଟେବୁଲରେ ଦେଖନ୍ତୁ, ଏଠି ରଖାହେଇଛି ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପୁରା ବାଡ଼ିରୁ ତୋଳିକି ଆଣିଛନ୍ତି ନାଇଁ କି?
ବାଡ଼ି ତୋଳା ଲଙ୍କା, ବହୁତ ରାଗ।
ପୁରା ରାଗ ଲଙ୍କା, ଅଳ୍ପ ଦେବେ, ବେଶୀ ଦେବେନି।
ହଁ।
ତା ସାଙ୍ଗରେ ଦେଖନ୍ତୁ ପନିର ପୁରା ଗ୍ରେଟ୍ କରାହେଇ ଛୋଟ ଛୋଟ କରାହେଇକି ରଖାହେଇଛି। ଏଠି ରଖାହେଇଛି ଆମର ବିଟ୍, ତା ସାଙ୍ଗରେ ଏଠି ଗାଜର ବି ଅଛି।
ବିଟ୍, ଗାଜର।
ୱାଓ, ଛୋଟ ଛୋଟ କଟା ପିଆଜ ଅଛି, ଟମାଟୋ ବି ପୁରା ଛୋଟ ଛୋଟ କଟା ପୁରା ରେଡି ହେଇକି ରଖାହେଇଛି। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଅଟାରେ ଦହି ଆଉ ସୁଜି ଦେଇକି ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଲୁଣ ଦେଇକି।
ଓକେ, ଦହି ତ ପକେଇଦେଲେ, ତାପରେ କ'ଣ ପକେଇବା?
ତାପରେ ଲୁଣ ଟିକେ ପକାଇବା, ଟେଷ୍ଟ ହିସାବରେ ଲୁଣଟା ପକାଇବା।
ଓକେ, ତାପରେ ଏବେ କ'ଣ କରିବା?
ଏଟାକୁ ପାଣି ଦେଇକି ଆଡ଼୍ କରିଦେବା, ମିକ୍ସ କରିକି।
ପାଣି ଦେଇ ମିକ୍ସ କରିବା ତ? ଓକେ,
ମିକ୍ସ କରିକି।
ବୁଝିଲେ ଅପା, ଇଏ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଆଉ ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର, ଯେଉଁଟା ହେଲ୍ଥ ପାଇଁ ବହୁତ ହି ଭଲ।
ପୁପୁନ, ଦେଖ, ଏବେ ଏଇଟା ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ଆମେ ସବୁ ପରିବା ଗୁଡ଼ାକ ମିଶାଇଦେବା।
ଭେଜିସ୍ ଗୁଡ଼ା ପକେଇବା ତ? ତାହେଲେ ପ୍ରଥମେ କ୍ୟାପ୍ସିକମ୍ରେ ଆରମ୍ଭ କରିବା।
କ୍ୟାପ୍ସିକମ୍,
ବିଟ୍,
ବିଟ୍, ଗାଜର, ପିଆଜ, କଞ୍ଚା ଲଙ୍କା।
ଦେନ୍ ଓକେ,
ଏବେ ଟମାଟୋ ଆଡ଼୍ କରିବା।
ତାହେଲେ ଏବେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦିଅନ୍ତୁ। ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ପୁରା ମିକ୍ସ ହେଇଗଲାଣି, ଆଉ ଯେଉଁ ବିଟ୍ରୁଟ୍ ପଡ଼ିଥିଲା ତା ପୁରା ଟେକ୍ସଚରକୁ ବି ଚେଞ୍ଜ କରିସାରିଲାଣି। ଏବେ କ'ଣ କରିବା?
ଏବେ ତ ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱାଟାକୁ ଗରମ କରିବା।
ଆଚ୍ଛା,
ପୁପୁନ, ଏବେ ତ ତେଲ ତାତିଗଲା। ଏବେ ଆମେ ଅଟା ମସଲାଟାକୁ ପକାଇବା। ପୁପୁନ, ଏଥିରେ ଆମେ ଏବେ ରାଶି ପକାଇବା।
ଠିକ୍ ଅଛି।
ଏଥିରେ ଏବେ ଆମେ ପନିରଟାକୁ ବି ଆଡ଼୍ କରିବା।
ଆଚ୍ଛା
ଏବେ ଆକୁ ଆମେ ଘୋଡ଼େଇ ଦେବା। ସେ ଟିକେ ହେଇସାରିଲା ପରେ ତାପରେ ତାକୁ ଆମେ କାଢ଼ିବା।
ଆଚ୍ଛା, କାଢ଼ିବା, କାରଣ ଭେଜିସ୍ ଗୁଡ଼ା ପଡ଼ିଛି, ସେ ଟିକେ ତା ଭିତରେ ସିଝିବ ନା ଆଉ। ଆଚ୍ଛା ଅପା, ପାଖାପାଖି ତ 2-3 ମିନିଟ୍ ହେଇଗଲାଣି, ଏବେ ଟିକେ ଚେକ୍ କରିବା ହେଇଥିବ କି ନାହିଁ।
ଚେକ୍ କରିବା, ହେଇଯିବଣି ସେ।
ୱାଓ, ଦେଖନ୍ତୁ କେତେ ବଢ଼ିଆର ଟେକ୍ସଚର ଯେଉଁ ପନିର ଉପରେ ପଡ଼ିଥିଲା, ତା ସାଙ୍ଗକୁ ରାଶି ସେ ପୁରା ତା ସାଙ୍ଗରେ ମିଶି ଯାଇଛି, ଆଉ ତା ଟେକ୍ସଚର ୱାଓ, ଆମେଜିଂ। ଅପା, ଓଲଟିବା ପାଇଁ ହେଇଗଲାଣି ତ?
ଏବେ ତାକୁ, ହଁ, ଏବେ ୟାକୁ ଆମେ ଓଲଟେଇ ଦେବା।
ଆଉ ଅପେକ୍ଷା କରିହେବନି, ଫଟାଫଟ ଓଲଟାନ୍ତୁ, ଆଉ ଟିକେ ହେଇଗଲା ପରେ ଟେଷ୍ଟ କରିବା।
ପୁପୁନ, ଏବେ ଏଇଟା ହେଇଗଲା। ଏବେ ୟାକୁ, ହଁ, ଏବେ ୟାକୁ ଓଲଟେଇବା, ଦେଖିବା।
କମ୍ପ୍ଲିଟ୍, କାଢ଼ିବା।
ଓଲଟେଇକି ଦେଖିକି ତାପରେ କାଢ଼ି ନେବା। ଏଇଟା ପୁରା କମ୍ପ୍ଲିଟ୍।
ୱାଓ, ମତେ ଲାଗୁଛି ପୁରା କମ୍ପ୍ଲିଟ୍। ଦେଖନ୍ତୁ ଉପର ଯେଉଁ କ୍ରିସ୍ପି ହେଇ ଆସିଲାଣି ଟିକେ ଟିକେ। ଦିଅନ୍ତୁ, କାଢ଼ନ୍ତୁ, ଆଉ ଅପେକ୍ଷା କରିହେବନି। ଏବେ ଆମେ ଟେଷ୍ଟ କରିବା ରାଶି ଅଟା ମସଲା। ଆଚ୍ଛା ଅପା, ଏବେ ଖାଇବା?
ନା ନା, ଆକୁ ଆ ପୂର୍ବରୁ କାଟି ନେବା।
ଆଉ
କାଟି ନେଲେ ସେଟା ଖାଇବା।
କାଟି ମାନେ ଚାରି ଫାଳ କରିଦେବେ।
ଏବେ ପୁପୁନ, ମୁଁ ତୁମକୁ ରାଶି ଅଟା ମସଲା ଦେଉଛି, ଟେଷ୍ଟ କରି କୁହ କେମିତି ହେଇଛି।
ତାହେଲେ ଖାଇବା, ଦେଖିବା କେମିତି ହେଇଛି ଆମ ଅପାଙ୍କ ହାତ ତିଆରି ରାଶି ଅଟା ମସଲା।
ପୁପୁନ, କେମିତି ହେଇଛି?
ପୁରା ଜବରଦସ୍ତ ହେଇଛି, ସ୍ପେଶାଲି ଆର ଟେଷ୍ଟ କଥା ଯଦି ମୁଁ କହିବି ଅପା, ମାନେ ଅଟା ସହିତ ଯେଉଁ ଆପଣ ଦହି ଆଉ ସୁଜିର ଯେଉଁ କମ୍ବିନେସନଟା, ଯେହେତୁ ଆପଣ ଦହିଟା ଦେଇ ଦେଇଛନ୍ତି, ସେଟାକୁ କ'ଣ କହିଲେ ଫୁଲକା ଫୁଲକା ସେ ସଫ୍ଟ କରିଦେଇଛି ଭିତରୁ। ଯେତେବେଳେ ଖାଇଲା ବେଳକୁ ଗୋଟେ ବାଇଟ୍ ନେଲା ବେଳକୁ ପୁରା ସଫ୍ଟ ସଫ୍ଟ ଫିଲ୍ ହେଉଛି। ଆଉ ଯେଉଁ ରାଶିଟି ଆପଣ ଉପରେ ଦେଇଛନ୍ତି, ରାଶିଟା ଟିକେ ଉପରୁ କ୍ରଞ୍ଚି ବା କ୍ରିସ୍ପି କରିଦେଇଛି। ଯେଉଁ ଭେଜିସ୍ ଆପଣ ପକାଇ ଦେଇଛନ୍ତି ତା ସାଙ୍ଗରେ ପନିର, ସେ ତା ସହିତ ମିଶିଗଲା ପରେ ଯେଉଁଟା ମିକ୍ସ ଟେଷ୍ଟଟା ପାଟିରେ ଆସୁଛି ନା, ସିଏ ହିଁ ହେଉଛି ଆର ୟୁନିକନେସ୍। ମୁଁ ରେକମେଣ୍ଡ କରୁଛି ଆପଣ ଡେଫିନେଟଲି ରେସିପି ଘରେ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ। ରାଶି ଅଟା ମସଲା ଟେଷ୍ଟରେ ବେଷ୍ଟ।
ରାଶି ଅଟା ମସଲା। ଅଟାରେ ସୁଜି, ଦହି, ଲୁଣ ଓ ପାଣି ଦେଇ ଗୋଳାଇ ଏକ ଘୋଳ ପ୍ରସ୍ତୁତ କରନ୍ତୁ। ଏହାପରେ ଅଟା ଘୋଳରେ କଟା କ୍ୟାପ୍ସିକମ୍, କଟା ବିଟ୍, କଟା ଗାଜର, କଟା ପିଆଜ, କଟା କଞ୍ଚାଲଙ୍କା ଓ କଟା ଟମାଟୋ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ସେଥିରେ ଅଟା ମସଲାକୁ ଦେଇ ତା ଉପରେ ରାଶି ଓ ଛୋଟ ଛୋଟ ବଟା ପନିରକୁ ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଏହାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ରାଶି ଅଟା ମସଲା।